ମମିତାଙ୍କ ପ୍ରାଣ ଚାଲିଗଲା ଆଜ୍ଞା, ତାଙ୍କୁ ହତ୍ୟା କରାଗଲା। ୟାଠୁ ଜଘନ୍ୟ କଥା ଆଉ କେଉଁଠି କିଛି ନାହିଁ। ଏ କଥା ଅନ୍ତରରୁ ଖୋଲିକି ଆପଣ ଆଗରେ କହୁଛି। ଆମମାନଙ୍କ ସମସ୍ତଙ୍କର ମା ଅଛନ୍ତି, ଭଉଣୀ ଅଛନ୍ତି, ଝିଅ ଅଛନ୍ତି। ଆଜି ଯଦି ଆମମାନଙ୍କ କାହା ଘରେ ଏକଥା ହେଇଥାନ୍ତା, ତାହେଲେ ଆମେ ଛାତି ଫାଟି ଯାଇନଥାନ୍ତା ଆଜ୍ଞା? ନିଶ୍ଚୟ ହେଇଥାନ୍ତା। ତେଣୁ ଯେଉଁ ରାକ୍ଷସ ଏ କାମ କରିଛି, ଭଗବାନ, ନ୍ୟାୟାଳୟ ସମସ୍ତେ ମିଶିକି ତାକୁ ଦଣ୍ଡ ଦିଅନ୍ତୁ। ମମିତାଙ୍କୁ ନ୍ୟାୟ ଦେବା ପାଇଁ ଯେତିକି ଜାଗାରେ ବି ମେଳି ହେଉଛି, ଯେତିକି ଜାଗାରେ ବିକ୍ଷୋଭ ହେଉଛି, ଗଣତାନ୍ତ୍ରିକ ରାଷ୍ଟ୍ର ବିକ୍ଷୋଭ ହେବାର ଆବଶ୍ୟକତା ଅଛି, ସେଥିରେ କିଛି କଥା ନାହିଁ। ଆମେ ସେ କଥାକୁ ଯାଉନାହୁଁ ବନ୍ଧୁ। ଆମେ କେବଳ ହାତ ଯୋଡ଼ିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ହେ ଜଗନ୍ନାଥ, ଏ ଯେଉଁ ଭଉଣୀ ଆମର ମମିତା, ୟାଙ୍କ ଆତ୍ମାକୁ ସଦ୍ଗତି ଦିଅ ଏବଂ ପ୍ରକୃତ ଦୋଷୀ ଦଣ୍ଡ ପାଆନ୍ତୁ, ଫାଶୀ ପାଆନ୍ତୁ, କଦର୍ଯ୍ୟ ଅବସ୍ଥାରେ ତାଙ୍କ ପ୍ରାଣ ଯାଉ। ୟାଠୁ ଆଉ ଅନ୍ୟ କଥା କିଛି କହିପାରିବି ନାହିଁ। ଏଇନେ ଆଉ ଗୋଟେ ଜାଗାକୁ ଫେରିବା ବନ୍ଧୁ। ଇଏ ପ୍ରସଙ୍ଗ ଟିକେ ଭିନ୍ନ ପ୍ରସଙ୍ଗ। କ'ଣ ନା, କେଉଁ ପରିସ୍ଥିତିରେ ଆମେ ଆସିଲେ, କ'ଣ ପାଇଁ ଆମେ ଆସିଲେ, ଏଠି କ'ଣ ହେଉଛି, ସିଏ କଥା ନ ଜାଣିକି ଗୋଟେ ଜାଗାକୁ ଯିବାଟା କେତେ ଦୂର ଉଚିତ? ଆପଣ କହିବେ ଗୋଲିଆ ମୂଲିଆ କଥା କିଆଁ କହିଲ? ଆଜ୍ଞା, ଗୋଲିଆ ମୂଲିଆ କଥା ହେଉଛି ଏଇଥିପାଇଁ କହିଲୁ, ସବୁ ରାଜନୈତିକ ଦଳମାନେ ଯେତେବେଳେ ବିକ୍ଷୋଭ କରନ୍ତି, ରାଲି କରନ୍ତି, ସିଏ ଯେଉଁ ଲୋକ ତାଙ୍କ ସାଙ୍ଗରେ ଥାଆନ୍ତି, ସିଏ ସେ କଥାକୁ ସମର୍ଥନ କରିକି ତ ଆସିଥାନ୍ତି। ବର୍ତ୍ତମାନ ଇଏ ଯେଉଁ ସମର୍ଥନ କରିକି ରାଲି ପାଇଁ ଆସିଥିବା ଦଳମାନେ, ଲୋକମାନେ, ଆମର ଆମ ଭାଇ ଭଉଣୀମାନେ, ଇଏ ପ୍ରକୃତରେ ଜାଣିଥାନ୍ତି କି ଯେ ସେ କ'ଣ ପାଇଁ ଆଉଛନ୍ତି? ଆପଣ କହିବେ ଆଉ ଭଲ ନ ଜାଣିକି କ'ଣ ଆଇଛନ୍ତି ନା କ'ଣ ରାଲି ପାଇଁ? ଜାଣିଛନ୍ତି ନା ଆଉ। ଦେଖିବା କେତେ ଜାଣିଛନ୍ତି। ଇଏ ମାଉସୀ କ'ଣ ପାଇଁ ଆଇଛନ୍ତି, କ'ଣ ଜାଣିଛନ୍ତି? ମାଉସୀ, କୁଆଡ଼େ ଆଇଛନ୍ତି? ସିଏ ଗୋଟେ ମୁଚୁକୁନ୍ଦ ମାଇଲେ। ଭୁବନେଶ୍ୱର ବୁଲି ଆଇଛନ୍ତି ନା କ'ଣ? ଇଏ ଭଉଣୀ ପଚାରେ, ଭଉଣୀ, କୋଉଠୁ ଆସିଛନ୍ତି ଆପଣ?
ଆମେ ସାଲେପୁର ଆଇଛୁ।
ସାଲେପୁରରୁ। କାହିଁକି ଆସିଛନ୍ତି?
ଆଇଥିଲୁ, ଡାକିଥିଲେ ଆମକୁ, ଆମେ ଜାଣିନୁ କ'ଣ, ଜାଣିନୁ।
ଜାଣିନାହାନ୍ତି, ତାଙ୍କୁ ଡାକିଥିଲେ, ସେ ଆସିଛନ୍ତି। ଆଚ୍ଛା ହଉ, ଇଏ ଭଉଣୀ କହିବେ କୋଉଠୁ ଆସିଛନ୍ତି?
ବରବାରି।
ବରବାରିରୁ ଆସିଛନ୍ତି। କୁଆଡ଼େ ଆଇଲେ ଭଉଣୀ?
କୁଆଡ଼େ ଆସିଛୁ ଜାଣିନୁ।
ସିଏ ମୋଟୁରୁ ଜାଣିନାହାନ୍ତି କୁଆଡ଼େ ଆଇଲେ, କିନ୍ତୁ ବେକରେ ପତାକା ପକାଇଛନ୍ତି। ଆଉ ଦି ଜଣ ମାଉସୀ। ମାଉସୀ, କୁଆଡ଼େ ଆଇଲେ?
ନାଇଁ, ଆମେ କହିପାରିବୁନା, ଆମକୁ କିଏ ସେ ଡାକିଲା।
ଜାଣିନାହାନ୍ତି।
ଆମେ କଣ ଜାଣିଛୁ କହିବୁ ଯେ ଆମକୁ କହିଲେ ଚାଲ ମିଟିଂ ହଉଛି, ଆମେ ମିଟିଂ କି ଆଇଛୁ ଆଜ୍ଞା। ଏତେ ମଡ଼ାମଡ଼ି ହେଇଥିଲା, ଆମେ ଆଜ୍ଞା ଗରିବ ଲୋକ, ଆମେ କାହିଁ ଏଠିକି ଆସିଥାନ୍ତୁ?
ମାଉସୀ କହିଲେ ଆମେ ମୂର୍ଖ ଲୋକ, ଆମକୁ କହିଲେ ମିଟିଂ ହଉଛି ଚାଲ, ଆମେ ଚାଲିଲୁ, ଆଉ କ'ଣ, ସେ ଆଇଲେ ସେଥିପାଇଁ ଆଉ।
ଆମେ ଗରିବ ଲୋକ, ଆମେ ମୂର୍ଖ ଲୋକ, ଆମେ କିଛି ଆମ ନାଁ ମଧ୍ୟ ଲେଖି ଆସିନି ଆମକୁ। ଆଉ ଇଏ ପାଲା ଯଦି ହେଇଥାନ୍ତା, ଆମେ ମୋଟେ ଆସିନଥାନ୍ତୁ ଆଜ୍ଞା।
ମାଉସୀ, ପଇସା ପତ୍ର କିଛି ମିଳିଛି, ଖାଇବା ପିଇବା?
ନାଇଁ ଆଜ୍ଞା, କିଛି ପାଣି ମଧ୍ୟ ମାଗୁଛୁ, ଆମକୁ ପାଣି ମଧ୍ୟ ମିଳୁନି।
ପାଣି ଟୋପେ ଦଉନାହାନ୍ତି, ଇଏ ଭାରି ଅନ୍ୟାୟ କଥା। ଡାକିକି ପାଣି ଟୋପେ କିଏ ଦବ ନେଇ? ଅପା କହିବେ, ଅପା କୁଆଡ଼େ ଆଇଛନ୍ତି?
ଏଇ ରାଲି କରିବା ପାଇଁ ଆସିଛୁ।
ଏ ଭୁବନେଶ୍ୱରୀ ଅପା ଆମର ପୁରା ହସି ଗଡ଼ିଗଲେଣି, କହୁଛନ୍ତି ରାଲି କରିବାକୁ ଆଇଛନ୍ତି। ଏ ବୁମ୍ ଦେଖି ଲାଜ ମାଇଲେ ନା କ'ଣ ବା? ହଉ ହଉ ଅପା, କିଛି କଥା ନାହିଁ। ଘରେ ପିଲା କହିବେ ଖାଲି ହସିଲେ, କିଛି କହିଲେ ନାହିଁ ବୋଲି। ଇଏ ଅପା କହିବେ, କୁଆଡ଼େ ଆଇଛନ୍ତି?
ଡାକିଛନ୍ତି ଆସିଛୁ, ଆଉ ଜାଣିନୁ।
ଡାକିଛନ୍ତି, ସିଏ ଆଇଛନ୍ତି। ଆଚ୍ଛା, ଏଇ ମାଉସୀ ପଚାରିବେ, ସିଏ କ'ଣ ପୁଲିସ ଗାଡ଼ିରେ ବସି ସାରିଲେଣି ଯାଇକି। ମାଉସୀ, କୁଆଡ଼େ ଆସିଥିଲେ?
ଆମର ରାଲି ହଉଥିଲା।
ରାଲି ହେଉଥିଲା, ଆଇଥିଲେ। ମାଉସୀ, କି ରାଲି ହେଉଛି?
କଣ ପାଇଁ ହଉଛି ଆମେ ଜାଣିନୁ, ଆମ ଗ୍ରୁପ ଡାକିଲେ ଆମେ ଆସିଲୁ।
କ'ଣ ପାଇଁ ରାଲି ହେଉଥିଲା ସେ ଜାଣିନାହାନ୍ତି, ତାଙ୍କୁ ଗ୍ରୁପ ଡାକିଲେ ସେ ପଳେଇ ଆଇଛନ୍ତି। ସାଙ୍ଗରେ ପୁଣି ନାତିକି ଧରିକି ଆଇଛନ୍ତି। ନାତି ବିଚାରା ବି ପୋଲିସ ଗାଡ଼ିରେ ବଇଛି। ଆରେ ବାପା, ପାଠ ପାଠ ନ ପଢ଼ିକି ଇଆଡ଼େ କୁଆଡ଼େ, କ'ଣ କାମ?
ଆସିଥିଲି ମାଙ୍କ ସାଙ୍ଗରେ ଘରୁ।
ସେ କାନ୍ଦି କୁନ୍ଥେଇ କହୁଛି ମାଙ୍କ ସାଙ୍ଗରେ ଆଇଥିଲେ। ଆଉ ତାର କ'ଣ ଦୋଷ? ଆଉ ତା ବୁଢ଼ୀ ମାର ବି କ'ଣ ଦୋଷ? ଟିଫିନ ପୁଡ଼ିଆ ଖାଇବେ, ହାତ ଖର୍ଚ୍ଚ ନେଇକି ଯିବେ, ଏଇ ତ ଆମର କଥା, ଆଉ କ'ଣ? ହେଁ, ଛି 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 ଛି, ଏଗୁଡ଼ା ବି ହେଲା ନାହିଁ, ବାନ୍ଧିକି ନେଇ ଗାଡ଼ିରେ ବସେଇଲେ। ଇଏ କ'ଣ କଥା? ଇଏ ଖାଲି ଗୋଟେ ପିଲା ନୁହଁ ବନ୍ଧୁ, ରାଲିରେ ଶହ ଶହ ଛୋଟ ପିଲା, ସେମାନେ ଗୋଟାଏ ଲେଖା ନେତ ଧରିକି ଚାଲିଛନ୍ତି।
ଏ କଥା ଗୁଡ଼ାକ ଦେଖନ୍ତୁ, ଏପର୍ଯ୍ୟନ୍ତ ଛୁଆଙ୍କ ପାଇଁ ଟୀକା ବାହାରିନି, ଏମିତି ତ ସହଜେ ଆମେ ହେଳେମେଳେ ହେଉଛେ, କରୋନାକୁ ଡାକୁଛେ, ସେଥିରେ ଏଇ ଛୁଆଙ୍କୁ କିଏ ୟା ଭିତରକୁ ଆଣୁଛନ୍ତି? ଆମର କ'ଣ ହେଇଯିବ କ'ଣ ଅଲଗା କଥା, ଏ ଛୁଆ ପିଲାଙ୍କୁ କିଏ ଠେଲୁଛ? ଦ୍ୱିତୀୟ କଥା ହେଲା, ଛୁଆଙ୍କୁ ରାଜନୀତି ରାଲିରେ ଆଣିବାଟା ବେଆଇନ। ଦୁଇଟା ବିପଦ ଇଏ, ଏଇଟା ଭଲ କଥା ନୁହେଁ। ଏ କ'ଣ ମାନେ ଏଇଟା କ'ଣ ଚାଲିଛି ମ? ବନ୍ଧୁ, ମୁଁ ପୁଣି ଥରେ କହିବି, ଇଏ ଗୋଟିଏ ଦଳର କଥା ନୁହଁ, ଯେତିକି ରାଜନୈତିକ ଦଳ ଅଛନ୍ତି ସମସ୍ତଙ୍କର ଏଇ ଅବସ୍ଥା। ରାଲିକି ଆସୁଛନ୍ତି ଯିଏ, ସେ ଜାଣନ୍ତି ନାହିଁ ସେ କାହିଁକି ଆଇଛନ୍ତି। ମୋ ମା ଭଉଣୀମାନଙ୍କୁ ହାତ ଯୋଡ଼ି ଗୋଟିଏ ଅନୁରୋଧ, ଯେଉଁ ଦଳ ବି ଆପଣଙ୍କୁ ରାଲି ପାଇଁ ଡାକୁଛନ୍ତି, ଆପଣ ଆଗ ପଚାରିକି ବୁଝନ୍ତୁ ଯେ କ'ଣ ପାଇଁ ଆପଣଙ୍କୁ ରାଲିକି ଡାକୁଛନ୍ତି ସିଏ, ତାପରେ ଯାଆନ୍ତୁ, ମନା ନାହିଁ। ଆଉ କିଛି ନ ବୁଝି ନ ସୁଝି ଆସିବେ ନାହିଁ, ଏଗୁଡ଼ା କ'ଣ କଥା ହେବ? ହଁ, କଷ୍ଟ ହେଉଛି, ଆଉ କ'ଣ କରିବା?